ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଟୁ ପେଜ୍ ମେଥଡ ବିଷୟରେ ବତେଇବାକୁ ଆସୁଛି। ମାନେ ଦୁଇଟି କାଗଜ ନେବାର ଅଛି, କିମ୍ବା ଆପଣ ଏଇଭଳି ବି କରିପାରିବେ, ଗୋଟେ ଡାଏରୀ କିମ୍ବା ଖାତା ନେଇଯିବେ। ଖାତାର ଗୋଟିଏ ପେଜକୁ ନେଇଯିବେ ନେଗେଟିଭ ପେଜ୍ ଆଣ୍ଡ ତାପରେ ଆପଣ ହେଉଛି ନିଜର ପଜିଟିଭ ପେଜ୍ ନେବେ। ନେଗେଟିଭ ପଜିଟିଭ ପେଜ୍ କ'ଣ କହିବି ମୁଁ ପରେ, ତା ପୂର୍ବରୁ ଆପଣଙ୍କୁ ମୁଁ ପ୍ରଥମେ କହିଦେଉଛି, ଦୁଇଟି ପେନ୍ ନେବେ, ଗୋଟେ ଲାଲ କଲରର ପେନ୍ ନେବେ, ଗୋଟେ ଗ୍ରୀନ୍ କଲରର ପେନ୍ ନେବେ। ମନେ ରଖିଥାନ୍ତୁ, ଗୋଟିଏ ଲାଲ ରଙ୍ଗର ପେନ୍, ଗୋଟେ ସବୁଜ ରଙ୍ଗର ପେନ୍ ନେବେ, ଗୋଟେ ଖାତା ନେଇଯିବେ। ଗୋଟିଏ ପେଜରେ ନିଜର ଯେକୌଣସି ନେଗେଟିଭ ଇଚ୍ଛା, ମାନେ ଯାହା ଆପଣଙ୍କ ସହିତ ଘଟି ଆସୁନାହିଁ, ଯେମିତିକି ମୋ ପାଖରେ ଟଙ୍କା ନାହିଁ, ତ ଲେଖନ୍ତୁ, ମୁଁ ଦୀର୍ଘ ଦିନ ପ୍ରଚେଷ୍ଟା କରିବା ପରେ ମଧ୍ୟ ମୋ ଜୀବନକୁ ଟଙ୍କାର ସ୍ୱାଦ ମୁଁ ଚାଖି ପାରିଲି ନାହିଁ। ଆପଣଙ୍କ ସହିତ ଯାହା ଇଚ୍ଛା ଆପଣଙ୍କ ଜୀବନରେ ଘଟୁ ନାହିଁ, ନେଗେଟିଭ ଇଚ୍ଛା ଯାହା ଆପଣ ବହୁତ ପ୍ରଚେଷ୍ଟା କଲା ପରେ ମଧ୍ୟ ହଉନାହିଁ। ସପୋଜ ଆପଣ ଘର ପାଇଁ ପ୍ରଚେଷ୍ଟା କରୁଛନ୍ତି, 10 ବର୍ଷ ହେଲାଣି ଟଙ୍କା ରଖୁଛନ୍ତି, ଆପଣ ଘର ବନେଇ ପାରୁନାହାନ୍ତି। ଘର ରିଲେଟେଡ ଯାହା ଯାହା ପ୍ରୋବ୍ଲେମ ଆପଣଙ୍କ ଲାଇଫରେ ଘଟିଯାଇଛି, ଲାଲ ରଙ୍ଗର ପେନରେ ଗୋଟିଏ ପେଜରେ ଆପଣ ଲେଖିଦିଅନ୍ତୁ। ତା ସହିତ ମଲ୍ଟିପୁଲ ଇଚ୍ଛା ମଧ୍ୟ ଲେଖିପାରିବେ। ଯଦି ଟଙ୍କାର ଅଭାବ ଅଛି, ଘର ହେଇପାରୁନାହିଁ, ଆପଣଙ୍କର ଘରେ ଅଶାନ୍ତି ବିଶୃଙ୍ଖଳା ଲାଗିଛି, ଛୁଆଙ୍କ ପାଠପଢା ହଉନି, କିମ୍ବା ଆପଣଙ୍କ ଦେହ ଖରାପ ଅଛି, କିମ୍ବା କୌଣସି ବି ପ୍ରୋବ୍ଲେମ, ଯେତିକି ବି ଲାଇଫରେ ଆପଣଙ୍କର ଲୋଡ୍ସ ଅଫ ପ୍ରୋବ୍ଲେମ, ମାନେ ଯେତିକି ଲମ୍ବା, ଯେତିକି ମ୍ୟାକ୍ସିମମ୍ ନମ୍ବର ଅଫ ପ୍ରୋବ୍ଲେମ୍ସକୁ ଆପଣ କ'ଣ କରିବେ ନା ସେଇ ପେଜରେ କୋଟ୍ କରିନେବେ କି ଏଇ ଏଇ ସମସ୍ୟା ମୋ ଜୀବନରେ ବର୍ତ୍ତମାନ ଚାଲୁଅଛି। ସମସ୍ୟା ଗୁଡ଼ିକ ଆପଣ ପୁରା ଲାଲ ରଙ୍ଗର ପେନରେ ଲେଖିଦେଲେ ଏବଂ ଲାଷ୍ଟରେ ଗୋଟେ ଲାଲ ରଙ୍ଗର ଫୁଲ ଷ୍ଟପ୍ ଦେଇଦେଲେ କି ଆପଣଙ୍କର ପ୍ରୋବ୍ଲେମ ଏଇଠି ଏଣ୍ଡ ହୋଇଗଲା। ମାନେ ଏଇ ସବୁ ଜିନିଷ ମୁଁ ଯାହା ଲେଖିଗଲି, ଏହାର ଆବଶ୍ୟକତା ମତେ ନାହିଁ। ତାପରେ ଆପଣ କ'ଣ କରିବେ? ପେଜଟିକୁ ଫାଡ଼ିଦେବେ। ବଡ଼ ବିଚିତ୍ର ଧରଣର ଫାଡ଼ିବେ, ମାନେ ଏମିତି ନୁହଁ ଯେ ବହୁତ ଆନନ୍ଦରେ, ବହୁତ ଉଲ୍ଲାସରେ ଫାଡ଼ିବେ। ଏଇ ପେଜ ଆପଣଙ୍କୁ ଆବଶ୍ୟକତା ନାହିଁ, ଏଇଭଳି ଜୀବନ ଆପଣଙ୍କୁ ଆବଶ୍ୟକତା ନାହିଁ। ପେଜକୁ ଧରିବେ, ସିଧା ଚିରିଦେବେ, ଚିରିକି ତାକୁ ଟୁକୁଡ଼ା ଟୁକୁଡ଼ା କରିଦେବେ। ଯେତେ ନମ୍ବର ଅଫ ଟୁକୁଡ଼ାରେ ଆପଣ କନଭର୍ଟ କରିବେ, ମାନେ ଆପଣଙ୍କର ଫ୍ରଷ୍ଟ୍ରେସନ ଏଇଠି ଏଣ୍ଡ ହଉଛି, ମାନେ ଏଇଭଳିଆ ଜୀବନ ଆପଣଙ୍କୁ ଦରକାର ନାହିଁ। ଟୁକୁଡ଼ା କରିକି ପେଜକୁ କ'ଣ କରିବେ ନା ଡଷ୍ଟବିନକୁ ଫିଙ୍ଗିଦେବେ, କିମ୍ବା ଆପଣ ନିଆଁ ବି ଲଗେଇ ଦେଇପାରିବେ ପେଜରେ, ତାକୁ ପୋଡ଼ିଦେବେ। ମାନେ ଏଇଭଳି ଲାଇଫର ଆବଶ୍ୟକତା ମତେ ନାହିଁ। ବର୍ତ୍ତମାନ ଆପଣ କ'ଣ ଲେଖିବେ ନା ଯେଉଁ ସବୁ ଇଭେଣ୍ଟ ଆପଣ ଲାଇଫରେ ଘଟେଇବା ପାଇଁ ଚାହୁଁଛନ୍ତି, ମାନେ ଯାହା ଆପଣଙ୍କୁ ଆବଶ୍ୟକତା ଅଛି, ବର୍ତ୍ତମାନ ତାହା ନେରେଟ୍ କରିବା ଆରମ୍ଭ କରିବେ କି ମୋ ପାଖରେ ମୋର ସ୍ୱପ୍ନର କାର ଅଛି, ମୋ ପାଖରେ ଏତିକି ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ ମୁଁ ଦେଖିପାରୁଅଛି, ମୁଁ ଯୋଉଭଳି ଲାଇଫ ପାର୍ଟନରକୁ ମୋ ଜୀବନକୁ ଆକର୍ଷିତ କରିବା ପାଇଁ ଚାହୁଁଛି, ସେ ମୋ ପାଖରେ ଉପସ୍ଥିତ ଅଛି। ଏଇଭଳି ନମ୍ବର ଅଫ ସେଣ୍ଟେନ୍ସେସ୍ ଯାହା ବି ଆପଣଙ୍କୁ ପଜିଟିଭଲି ଦରକାର, ସବୁଜ ରଙ୍ଗର ପେନରେ ସେ ପେଜରେ ଲେଖିନେବେ ଏବଂ ଏହାକୁ ଲାଷ୍ଟରେ ଲେଖି ସାରିବା ପରେ ସାତ ଥର କ'ଣ ଲେଖିବେ ନା "So mote it be"। SO so, MOTE mote, IT it, BE be, so mote it be। ଏଇ ସେଣ୍ଟେନ୍ସଟିକୁ ସାତ ଥର ଲେଖିବେ, ମାନେ ଏହା ହଉଅଛି। କିମ୍ବା ଆପଣ ଯଦି ସିମ୍ପଲି ଓଡ଼ିଆରେ ବି ଲେଖିବାକୁ ଚାହିଁବେ ତ ଲେଖିପାରିବେ କି ତଥାସ୍ତୁ, ଏହା ହଉଅଛି। ସାତ ଥର ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ଲେଖିଦେବେ ଏବଂ ପେଜଟିକୁ ବନ୍ଦ କରିକି ରଖିଦେବେ। ଦେଖନ୍ତୁ, ଏଇ ସବୁ ୱିସ୍ ଆପଣ ଆଜି ଯାହା ଲେଖିଦେଲେ, ଠିକ ଗୋଟେ ବର୍ଷ ପରେ ଏଇ ଡାଏରୀକୁ ଖୋଲିକି ଦେଖିବେ, ଯାହା ଯାହା ଆପଣଙ୍କ ଲାଇଫରେ ଦରକାର ନାହିଁ, ସେ ଆପଣଙ୍କ ଜୀବନରୁ ପଳେଇଥିବ। ଏଣ୍ଡ ଯୋଉ ଇଭେଣ୍ଟ ଗୁଡ଼ା ଆପଣ ନିଜ ଲାଇଫରେ ଘଟେଇବା ପାଇଁ ଚାହୁଁଛନ୍ତି, ଗୋଟେ ବର୍ଷ ଭିତରେ ଦେଖିବେ ସେଇ ଭିତରୁ କେତେ ନମ୍ବର ଅଫ ଇଭେଣ୍ଟସ ଆପଣଙ୍କର ଅଲରେଡି ଘଟି ସାରିଥିବ। ଏହା ଗୋଟିଏ ଦିନର ପ୍ରାକ୍ଟିସ, ଆକୁ ଆପଣଙ୍କୁ ଜୀବନରେ ଥରେ ହିଁ କରିବାର ଅଛି। ଚାହିଁଲେ ଆପଣ ରିପିଟେଡ ଟାଇମ ବି କରିପାରିବେ। ଯଦି କିଛି ନୂଆ ୱିସ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଥିବେ, ସେଥିରେ ଆପଣ କିଛି ନ୍ୟୁ ୱିସ୍ ଆଡ୍ କରିପାରିବେ, କିମ୍ବା ଆପଣ ସିମ୍ପଲି ସେମ୍ ସେମ୍ ଟେକ୍ନିକକୁ ଆପଣ ରିପିଟ୍ କରିକି କରିପାରିବେ। କିନ୍ତୁ ଗୋଟିଏ ଦିନର ଟେକ୍ନିକ, କିନ୍ତୁ ଏହାକୁ ଆପଣ ରାଇଟ୍ ଇଣ୍ଟେନସନ, ପଜିଟିଭ ଇଣ୍ଟେନସନ ସହିତ କରନ୍ତୁ, ଦେଖିବେ ଆପଣଙ୍କର ସକ୍ସେସ୍ ନିଶ୍ଚୟ ମିଳିବ ଆପଣଙ୍କୁ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏଇ ଟେକ୍ନିକ ନିଶ୍ଚୟ କାମ କରିବ। ତ ଏଇ ପ୍ରୋସେସ କଲା ପରେ ଯଦି ଆପଣ ସକ୍ସେସଫୁଲ ହଉଛନ୍ତି, ସକ୍ସେସର ଷ୍ଟୋରି ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଏବଂ ଆମର କ୍ରିଷ୍ଟାଲ୍ସ ଆସୁଛି, ମ୍ୟାଜିକ କ୍ରିଷ୍ଟାଲ୍ସ, ବ୍ରେସଲେଟ୍ ହଉ, ଲକେଟ୍ ହଉ, ଷ୍ଟୋନ୍ ହଉ, ହୋଓପୋନୋପୋନୋ ଷ୍ଟୋନ୍ ଆସୁଛି, ସିଟ୍ରି ଷ୍ଟୋନ୍ ଆସୁଛି, ବହୁତ ପ୍ରକାରର ମିରାକୁଲସ୍ କ୍ରିଷ୍ଟାଲ ଆସୁଛି, ଯାହାକୁ ଆପଣ ଅର୍ଡର କରିକି ନେଇକି ପିନ୍ଧି ପାରିବେ, ତାକୁ ହାତରେ ଧରିକି ୟୁଜ୍ କରିପାରିବେ, ଯାହାଫଳରେ ଆପଣଙ୍କର ୱିଶ୍ ମଧ୍ୟ ପୂରଣ ହୋଇପାରିବ। ତେବେ ଯଦି ଆପଣଙ୍କୁ କୌଣସି ବି କ୍ରିଷ୍ଟାଲର ଆବଶ୍ୟକତା ଅଛି, ଯାହାକୁ ମୁଁ ନିଜେ ନିଜ ହାତରେ ଚାର୍ଜ କରିକି ଆପଣଙ୍କୁ ପଠେଇବି ଏବଂ ତାହାକୁ ଆପଣ ୟୁଜ୍ କଲା ପରେ ଆପଣଙ୍କର ସଫଳତା ନିଶ୍ଚୟ ମିଳିବ, ତେବେ ଆପଣ ଯୋଉ ନମ୍ବର ଦିଆଯାଇଛି, ନମ୍ବରରେ କଣ୍ଟାକ୍ଟ କରିକି ଆପଣ କ୍ରିଷ୍ଟାଲ ନେଇପାରିବେ। ହ୍ୱାଟ୍ସଆପ୍ କରିବେ, କଲ୍ କରିବେ ନାହିଁ, କାରଣ କଲ୍ ତ ମୁଁ ଉଠେଇ ପାରେ ନାହିଁ। ଯୋଉ ନମ୍ବର ଦିଆଯାଇଛି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିକି ମୋ ସହିତ ମେସେଜରେ ଚାଟ୍ କରିପାରିବେ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ କିଛି ନୂଆ ଟେକ୍ନିକ୍ ସହିତ, କିଛି ନୂଆ ମେଥଡ ସହିତ। ବାଏ ବାଏ ଏବଂ ନମସ୍କାର।